ଢ଼ାଲିଙ୍କ_କଣ୍ଠରେ_ଜୟ_ଶ୍ରୀରାମ_ନାରା। ବିଜେଡି ଛାଡ଼ିଲେ କାଲି ବିଜେପିରେ ମିଶିବେ। କିଏ ପାଇବ ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍? ଯାହା ଅନୁମାନ କରିଥିଲୁ ତାହା ସତ ହେଲା। ବିଜେଡି ଛାଡ଼ିଲେ ଅରବିନ୍ଦ ଢ଼ାଲି। ଗତ 13 ତାରିଖ ଦିନ ଏ ନେଇ ଖବର ପ୍ରସାରଣ କରିଥିଲା କ୍ରାଇମ୍ କ୍ୟାପିଟାଲ। ଜୟଦେବ ବିଧାୟକ ଅରବିନ୍ଦ ଢ଼ାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଅରବିନ୍ଦ। ସାଧାରଣ ନିର୍ବାଚନ ପୂର୍ବରୁ ଅରବିନ୍ଦ ବିଜେଡି ଛାଡ଼ିଥିବା ନେଇ ଆସନ୍ତାକାଲି ବିଜେପିରେ ସାମିଲ ହେବେ ନେଇ ସେ ନିଜେ କହିଛନ୍ତି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଅରବିନ୍ଦ ଢ଼ାଲି 6 ଥରର ବିଧାୟକ ରହିଛନ୍ତି। ପ୍ରଥମେ ବିଜେପି ଟିକେଟରୁ ବିଧାୟକ ହୋଇଥିବା ଅରବିନ୍ଦ ପରବର୍ତ୍ତୀ ସମୟରେ ଭାରତୀୟ ଜନଶକ୍ତି ପାର୍ଟି, ସମାଜବାଦୀ ପାର୍ଟି ଏବଂ ବିଜେଡିରେ ସାମିଲ ହୋଇଥିଲେ। ତେବେ 2024 ନିର୍ବାଚନ ପୂର୍ବରୁ ଅରବିନ୍ଦ ପୁଣି ଥରେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଫେରିଛନ୍ତି। ତେବେ ଇସ୍ତଫା ଦେବା ପଛରେ ସେଭଳି କୌଣସି ସ୍ପଷ୍ଟ କାରଣ ଦର୍ଶାଇ ନାହାନ୍ତି ଅରବିନ୍ଦ। କିଛିଦିନ ତଳୁ ଅରବିନ୍ଦ ଢ଼ାଲି ବିଜେପିରେ ମିଶିବେ ବୋଲି ଅନୁମାନ କରାଯାଉଥିଲା। ତେବେ ଢ଼ାଲି ବିଜେପିରେ ମିଶିବା ପରେ ବିଜେଡିରୁ କିଏ ପ୍ରାର୍ଥୀ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଶଶୀଭୂଷଣ ବେହେରା ଆଉ ଜୟଦେବରୁ ପ୍ରାର୍ଥୀ ହେବା ସମ୍ଭାବନା କ୍ଷୀଣ ରହିଛି। ସେପଟେ ଶଶୀଙ୍କୁ ଜୟଦେବରେ ବିରୋଧ ଜୋରେ ବୋଲି ଲୋକେ କହୁଛନ୍ତି। ଏଭଳି ସ୍ଥିତିରେ ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Crime Capital.